ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆଜିର ବିଷୟ ହେଉଛି ପରମହଂସୀ ଋଷଭଦେବ। ସ୍ୱୟମ୍ଭୁବ ମନୁଙ୍କ ଆଉ ଜଣେ ପୁତ୍ର ପ୍ରିୟବ୍ରତ ରାଜା ଥିଲେ। ତାଙ୍କ ପୁତ୍ର ଅଗ୍ନିଧ ଓ ଅଗ୍ନିଧଙ୍କ ପୁତ୍ର ଥିଲେ ନାଭି। ନାଭି ମେରୁଦେବୀଙ୍କୁ ବିବାହ କଲେ। ସେ ଯାଜ୍ଞିକ ଥିଲେ। ଅନେକ ଦିନ ପର୍ଯ୍ୟନ୍ତ ସନ୍ତାନ ସନ୍ତତି ନ ହେବାରୁ ପୁତ୍ର ପ୍ରାପ୍ତି ନିମନ୍ତେ ପୁତ୍ରେଷ୍ଟି ଯଜ୍ଞ କଲେ। ବ୍ରାହ୍ମଣମାନେ ଯଜ୍ଞରେ ଆହୁତି ପ୍ରଦାନ କରି ନାଭି ରାଜାଙ୍କୁ ପୁତ୍ର ପ୍ରଦାନ ନିମନ୍ତେ ଯଜ୍ଞ ଭଗବାନଙ୍କ ପାଖରେ ଗୁହାରି କଲେ। ଯଜ୍ଞକୁଣ୍ଡରୁ ଯଜ୍ଞ ଭଗବାନ ବାହାରିଲେ। ବାହାରି କହିଲେ, ମୋର ସମାନ ଏହା ସୁତ ମାଗିଲେ ବଡ଼ ଅଦ୍ଭୁତ। ଏବେ ମୁଁ ପୁତ୍ର ରୂପ ହୋଇ ଅଂଶରେ ଅବତରିବଇଁ। ମୋର ଭିନ୍ନ ଆଉ କିଏ ଏ ଜଗତରେ ମୋ ପରି ହୋଇପାରିବ? ତେଣୁ ମୁଁ ଅଂଶରେ ମେରୁଦେବୀଙ୍କ ପୁତ୍ର ରୂପେ ଜନ୍ମଗ୍ରହଣ କରିବି। ମେରୁଦେବୀଙ୍କ ଗର୍ଭରୁ ଋଷଭଦେବ ଜନ୍ମଗ୍ରହଣ କଲେ। ଋଷଭ ଅର୍ଥ ସର୍ବଶ୍ରେଷ୍ଠ ଜ୍ଞାନୀ ପରମହଂସ। ଜ୍ଞାନ ମାର୍ଗର ସେ ପ୍ରବର୍ତ୍ତକ ଥିଲେ। ଯେତେ ଲକ୍ଷଣ କୃଷ୍ଣଠାରେ ସକଳ ଅଛି ସେ କୁମରେ। ଋଷଭଦେବ ଜୟନ୍ତୀ ଦେବୀଙ୍କୁ ବିବାହ କଲେ। ତାଙ୍କ ଗର୍ଭରୁ 100 ପୁତ୍ର ଜାତ ହେଲେ। ଋଷଭଦେବ ପୁତ୍ରମାନଙ୍କୁ ମୋକ୍ଷ ମାର୍ଗ ଶିକ୍ଷା ଦେଲେ। କହିଲେ, ଯେଉଁମାନେ ସ୍ତ୍ରୀ, ପୁତ୍ର, ଧନ ଦୌଲତର ମୋହରେ ପଡ଼ି ପ୍ରଭୁ ସେବାରୁ ଦୂରେଇ ରହନ୍ତି, ତାଙ୍କ ଜୀବନ ବ୍ୟର୍ଥ ଅଟେ। ପ୍ରଭୁ ପଦରେ ଆଶ୍ରିତ ଜୀବର ଦୁଃଖ ବୋଲି କିଛି ନଥାଏ। ପ୍ରଭୁ ତା'ର ସମସ୍ତ ଦାୟିତ୍ୱ ବହନ କରନ୍ତି, ତାକୁ ଭକ୍ତ ରୂପରେ ଆପଣେଇ ନିଅନ୍ତି। ଶେଷରେ ଜ୍ୟେଷ୍ଠ ପୁତ୍ର ଭରତଙ୍କୁ ରାଜ୍ୟଭାର ଅର୍ପଣ କରି ସନ୍ନ୍ୟାସ ମାର୍ଗ ଅବଲମ୍ବନ କଲେ। ଅବଧୂତ ଦୀକ୍ଷାରେ ଦୀକ୍ଷିତ ହୋଇ ବୁଲିବାକୁ ଲାଗିଲେ। ଯେଉଁଠାରେ ଯାହା ପାଇଲେ ଖାଇଲେ। କଞ୍ଚା ପରିବା, ଫଳମୂଳ, ଶାଗ ଡାଳ ଯାହା ପାଇଲେ ନିର୍ବିକାର ଭାବରେ ଖାଇଲେ। ଲୋକମାନେ ଭାବିଲେ ରାଜା ପାଗଳ ହୋଇଗଲେ। ପିଲାମାନେ ଟେକା ପଥର ପ୍ରହାର କଲେ। ପ୍ରତିକ୍ରିୟା ଶୂନ୍ୟ ଭାବରେ ସବୁ ସହ୍ୟ କଲେ। ସଂସାରୀ ଲୋକମାନେ ସାଧୁଙ୍କୁ ପାଗଳ ବୋଲି ଭାବନ୍ତି, କିନ୍ତୁ ସେହି ସାଧୁମାନେ ସଂସାରୀ ଲୋକମାନଙ୍କୁ ଅଜ୍ଞାନୀ, ଅବୋଧ ବୋଲି ବିଚାର କରନ୍ତି। ଅଷ୍ଟସିଦ୍ଧି ଋଷଭଙ୍କ ସେବା କରିବା ପାଇଁ ଉପସ୍ଥିତ ହେଲେ। ତାଙ୍କୁ ସେ ଫେରାଇ ଦେଲେ। ସେ କହିଲେ, ମୁଁ ଯେଉଁ ଆନନ୍ଦମୟଙ୍କ ସହ ସମ୍ପର୍କିତ, ତା ତୁଳନାରେ ଏସବୁ ତୁଚ୍ଛ ଅଟେ। ଶେଷରେ ଯୋଗୀମାନଙ୍କ ମାର୍ଗ ଅବଲମ୍ବନ କରି ବନବାସୀ ହେଲେ। ବନରେ ଦାବାଗ୍ନିରେ ବନ ପ୍ରଦେଶକୁ ଜଳାଇ ଦେଲେ। ସେ ନିଜ ଅନ୍ତଃକରଣରେ ପରମାତ୍ମାଙ୍କୁ ଦେଖୁଥିବାରୁ ତାଙ୍କ ଦେହର ସୁରକ୍ଷା ପ୍ରତି କୌଣସି ଭାବନା ନଥିଲା। ସେହି ବନାଗ୍ନି ଋଷଭଙ୍କ ଶରୀରକୁ ଜଳାଇ ଭସ୍ମୀଭୂତ କରିଦେଲା। ଧନ୍ୟବାଦ।